କିନ୍ତୁ ତା ସାଙ୍ଗରେ ଆର ଗୁଡ଼ା ପକେଇଲେ ଜାଣି ହେବ।
ୟା ସାର୍ ଆଣିରେ ପକେଇଲେ ହିଁ ଭଲ ଲାଗିବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ କିଲୋ ମା, ଏମିତି ହସୁଛ କ'ଣ ଲୋ? ତ ଏବେ ଆମେ ଧନ, ଆଜି କ'ଣ ଏତେ ସ୍ମାଇଲ୍ କ'ଣ କି? କ'ଣ କିଲୋ ମାମା? ତ ଏବେ ଆମେ ଯାଉଛୁ, ମୋ ମାର ଅଛି ମ୍ୟୁଜିକ୍ କ୍ଲାସ୍, ଆଉ ମ୍ୟୁଜିକ୍ କ୍ଲାସ୍ ତାପରେ ଆମର ବି କାମ ଅଛି। କାମଟା ହେଉଛି ମୁଁ ଆଜି କ୍ଲିଅର୍ କଟ୍ କରିଦେଉଛି। ଆଗକୁ ଆସୁଛି ଭାଇର ଆନିଭର୍ସରୀ, ତ ତା ପାଇଁ କ'ଣ ପାଇଁ ଯାଉଛି? ଗିଫ୍ଟ ପାଇଁ। ମୁଁ ତ ସାନ ଭଉଣୀ। ଚାଲନ୍ତୁ, ପ୍ରଥମ କାମ ହେଲା ବି ଗୋଟେ ମ୍ୟୁଜିକ୍ କ୍ଲାସ୍, ସେକେଣ୍ଡରେ ହେଲା ମାର୍କେଟିଂ। ଆଉ ଯେହେତୁ ଆସୁଛି ଆନିଭର୍ସରୀଟା, ତ ଆମେ ସାନ ଭଉଣୀ କିଛି ଦେବୁ ନା, ଆମ ପିକୁ ଏଇଟା ଦେବେ। ମାମା, କ'ଣ ଦେବ ମାମୁଁ ମାଇଁଙ୍କୁ ଗିଫ୍ଟ, ଆନିଭର୍ସରୀ ଗିଫ୍ଟ?
କ'ଣ ଦବ?
କ'ଣ ଦେବ ମାମା? କ'ଣ ଦେବ ମାମୁଁକୁ? ଖାଲି ଗିଫ୍ଟ। ତାହେଲେ ଗୋଟେ କାମ କରିବା, ଆମର ବଢ଼ିଆ ମେଞ୍ଚେ କାଗଜ ନେଇ ଆସିବା, ଜରିରେ ପ୍ୟାକ୍ କରିଦେଇକି ବଢ଼ିଆ ଆଇଡ଼ିଆ।
ଖୋଳ ଭିତରେ ପୁରେଇ ଦେଇଦବ।
ବଡ଼ ଖୋଳ ନେଇ ଆସିବା, ହେଲା, ତା ଭିତରେ ବାଲି ଗୋଡ଼ି ପ୍ୟାକ୍ କରିଦେବା, ନେଇକି ଆମ ପିକୁ ଏଇଟା ଦେଇଦେବେ। ରାଇଟ୍ଟା ଠିକ୍ ନା ମାମା?
ଖାଲି।
ଖୁସି ତ? ଖାଲି ଗିଫ୍ଟ ଆଉ ଗିଫ୍ଟ ତ ଗିଫ୍ଟ, ଆଉ ଖାଲି ହଉ ତ ବାଲି ହଉ ନା କ'ଣ? ରାଇଟ୍, ବଢ଼ିଆ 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 କଥାଟେ ମୁଣ୍ଡରେ ଆସିଛି। ଯାହା ହଉ, ଠିକ୍ ଠିକ୍, ଆମ ମା ଖାଲି ଗିଫ୍ଟ ଦେବେ। ତ ଚାଲ, ଆଉ ଲେଟ୍ କରିବାନି, ଯିବା, କାହିଁକିନା ଟାଇମ୍ ଆସିକି 5ଟା ହେଇଗଲାଣି, ଆଉ ସେପଟେ ମାର୍କେଟ ବି ଜାମ୍ ହେଇଯିବ। ଯାଇକି କାମ ଟିକେ ସାରିବାର ଅଛି ନା କ'ଣ କହୁଛ? ଦେଖିବା କ'ଣ ଆଣିବୁ କ'ଣ ନାହିଁ କିଛି ଭାବିନୁ, ବାକି ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା, ଆଗେ ବୁଲିକି ଦେଖିବା, ଯାହା ପସନ୍ଦ ଆସିବ ତାହେଲେ ଆଣିବା ଆଉ ନାଇଁ କି? ଯିବା ଚାଲ। ଓରେ ଓରେ, ଟିକା କି ଟିକା ଲୋ ମାମା? ଫୁଲେଇ ମାଟା ମୋର।
ଓଢ଼ଣୀ ପିନ୍ଧି ଯାଇଥାନ୍ତା।
ଓ, ଆଜି ମୋ ମା ମୁଣ୍ଡ ସାମ୍ପୋ କରୁଛନ୍ତି ଆଉ ମଇଳା ହେଇଯିବ, ଧୂଳି ହେଇଯିବ ନା କ'ଣ କରିବା?
ତା ପଛରେ
ହଁ।
ଓଢ଼ଣୀ ଏଇନା କିଏ ଯିବ? ଲେଟ୍ ହେଲାଣି ପା ତମର।
ଲେଟ୍ ହେଲାଣି ମ୍ୟୁଜିକ୍ କ୍ଲାସ୍।
କାହିଁ ଯିବନି?
ଲେଟ୍ ହେଲାଣି, ମୁଁ ଯିବି।
ଲେଟ୍ ହେଲାଣି, ଚାଲ।
ଚାଲ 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 ଚାଲ, ଆଉ ଲେଟ୍ କରନା, ଚାଲ। ୱାଓ, ସୂର୍ଯ୍ୟ ଦେଖାଯାଉଛି, ଦେଖ କେତେ ସୁନ୍ଦର। ୱାଓ ମାମା, ବ୍ୟୁଟିଫୁଲ ନା?
ଏଇଠି ଅଛି ବୋଲି।
କ'ଣ ସୂର୍ଯ୍ୟ ନା? ହଁ, ତମେ ଭାବିଲ ଏଇପଟେ ଅଛନ୍ତି ନା? ହଁ, ଚାଲ ତାହେଲେ ଯିବା। ତ ସାଙ୍ଗମାନେ, ପିକୁଟା ଆମର ଗଲେ କ୍ଲାସ୍କୁ, ଆଉ ମୁଁ ମୋର ଏଠି ବାଡ଼ିରେ ଦେଖନ୍ତୁ କେତେ ସାରା କୋଳି ହେଇଛି। ସେଠୁ ହାତ ବଢ଼େଇକି ଦୁଇଟା କୋଳି ନେଇ ଆସିଲି, ଏବେ ଖାଇବି। ଏଠି କେତେ କୋଳି ହେଇଛି, ପୁରା ପାଚିଛି, ମାନେ ଅଲଗା ପ୍ରକାର ନା। ଆଉ ବେଟା ଆମର କହିଲେ, ମାମା ଏଇଠି ତମେ ବସିଥାଅ, ମୁଁ କ୍ଲାସ୍ କରିକି ଆସିଯିବା। ତାକୁ ଟିକେ ମିଛ କହିଦେଇଛି, ମାମା ହଁ ବସିଛି ବୋଲି। ଏବେ ଚାଲ ଯିବା ମାର୍କେଟ, କାମଟା ଆଗେ ସାରିଦେବା, ତାପରେ ଆସିକି ଝିଅକୁ ନେବ ନା କି? ମାନେ ସେମ୍ ଟାଇମିଂରେ ହେଇଯିବ ସବୁ କାମ। ଚାଲ, ଆଉ ଲେଟ୍ କରିବାନି।
ଆର ବ୍ଲାଉଜଟା ଏଇଟା ମ୍ୟାଡ଼ାମ୍।
ସଫ୍ଟ ଅଛି। ଇଏ କାଞ୍ଜିବରମ ନା? କାଞ୍ଜିବରମ ପାଟ। କାଞ୍ଜିବରମ 3000 ନା?
ये वाला देखिए ना, इसमें साइड में है।
इसमें भी पूरा वर्क होगा, ये पूरा वर्क होगा ना मैडम?
ये पूरा प्लेन।
पूरा प्लेन नहीं।
ଅଲଗା ଦେଖ ନା, ଆଉ ଟିକେ ଅଧିକ ରେଞ୍ଜରେ ଦେଖାଉନା।
सही लगेगा।
ଏତେ ଖାସ୍।
इसमें तो ऐसा कलर नहीं आएगा क्या? इसमें ये सब कलर नहीं आएगा क्या? 1500 में दिखाओ तो।
ଏଟା ଖୋଲିକି ଦେଖିବ।
1500।
1500।
सेपरेट नहीं।
जम नहीं रहा मैडम, मैडम साइड में।
ସାଇଡ଼୍ ନା। ଭଲ ଲାଗୁଛି। ଭଲ ଲାଗୁଛି।
ନା କ'ଣ ଅଛି?
ଏଇଟା ପୁରା ଏତେ ଗ୍ଲେଜ୍ ହେଉଛି, ତମେ ନାଁରୁ ତମେ ଜାଣିପାରିବନି।
ନା।
ଦେଖିବାକୁ ହୁଏ ନା ସାମ୍ନାରେ।
ଏଇଟା ପାଇଁ ଏଠି ଲେଖା ହେଇଛି।
3300।
ନା।
ବଢ଼ିଆ ଲାଗୁଛି କିନ୍ତୁ ଲାଇଟ୍ କଲର୍ଟା। ଆଞ୍ଚଲଟା କୋଉଟା? ବ୍ଲାଉଜ ପିସ୍, ଆଞ୍ଚଲ ଟିକେ ଦେହରେ ପକେଇବା କେମିତି ଲାଗୁଛି। ପ୍ରବଳ ଭିଡ଼। 3900, 4500। ଏଇଟା ସବୁ ଆସିଛି ନୂଆ ଡିଜାଇନ୍। ସେ ପୁରା ଦୋକାନ ପୁରା ଭିଡ଼ ଅଛି। ଟିକେ ଖୋଲି ଖୋଲାକି ଟିକେ ଦେଖେଇଲେ ଭଲ ଲାଗନ୍ତା ନା କି? ଦେଖିବା ଏଇଟା 3900।
ଏଇଟା ଟିକେ ଅଲଗା ଅଛି।
କ'ଣ ଲାଗୁଛି ରେ!
5000 ପରେ ଅଛି।
ସବୁ କପଡ଼ା ସେମ୍ ନାଇଁ କି? ଟିକେ ନା ନା, ଟିକେ ଅଲଗା ଆସୁଛି। ଦେଖ, ଏଇଟା ଟିକେ ହାର୍ଡ଼ ରହୁଛି, ଏଇଟା ଟିକେ ସଫ୍ଟ ରହୁଛି।
ଏଇ ଟାଇପ୍ର ନେବ, ସେଇଟା ତାଙ୍କର ହେଇଛି।
ସେଇଥିରେ ବି ସେମ୍ ରେଟ୍, କଲର୍ ଅଲଗା, ଡିଜାଇନ୍ ବି ଅଲଗା, ସବୁ ଅଲଗା ଆସୁଛି। ଦେଖୁଛ, ମସ୍ତ ଲାଗୁଛି ଏଇଟା। ଦେଖିବା, ଚାଲ ଦେଖିବା, ଯେଉଁଟା ପସନ୍ଦ ଲାଗିବ ଆଗକୁ ବଢ଼ିବା। ଆଉ ଗୋଟେ ଏଇଟା ଭଲ ଲାଗୁଛି, ଆଉ ଗୋଟେ ଏଇଟା ଭଲ ଲାଗୁଛି, ଆଉ ଗୋଟେ ଏଇଟା ବି ଗୋଟେ ମସ୍ତ ଲାଗୁଛି ନା? ଟିକେ ଖୋଲା, ଟିକେ ଜରିରୁ। ଏଇଟା ପୁରା ଲାଇଟିଂ କଲର୍ଟା, ମାନେ ଗୋଟେ କଲର୍ ଦେଖାହେଉଛି ଆଉ ଗୋଟେ କଲର୍ ବଡି ସାରା।
ଏଇଟା ବୋଧେ ତା ଇଏ।
ଏଇଟା ତ ପନ୍ତଟା, ବ୍ଲାଉଜ ପିସ୍ ଭିତରେ। କଲର୍ଟା ମସ୍ତ ଲାଗୁଛି ନା? ଟି ସାର୍ଟ ପ୍ରିଣ୍ଟେଡ଼ ଦେଖିଲ କି? ହଁ, ଏଇଟା ଗୋଟେ ହ୍ୱାଇଟ୍ଟା।
ସେଇଟା ଭଲ। ଏଇଟା ମୁଁ ଦେଖିଲି କେତେ ଅଛି।
ଏଇଟା ଭଲ ଲାଗୁଛି ନା? ଭଲ ଲାଗୁଛି ରେ। ସରିଲା, ବିଲ୍ କରିଦେଲ, ଆସ। ନେକ୍ସଟ ଦେଖିବା କୁଆଡ଼େ ଯିବା।
ହଉନି, ଯାକୁନି।
ଆଉ ଟିକେ ଟାଇଟ୍ ହବ।
ନଳି ବେକଟା ନା।
ଏଇଟା।
କଲ୍ କରୁଛ ନା?
ହ୍ୟାଲୋ, ସରିଲାଣି ତମର?
ଏଇଟା
ଦେଖୁନାହାନ୍ତି, ଭଲ ଲାଗିବ।
ଏଇଟା ଟିକେ।
ଏଇଟା ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ଦେଖିଲେ।
ଏଇ 1800 1900 ଡିସକାଉଣ୍ଟ କରିକି ଛାଡ଼ିଛି।
ଆପଣଙ୍କ ଭାଇ ବି କାଲି ଆସିଥିଲେ।
ଏଠିକି?
ସେଇଠି।
ହଁ, ନା, ମୁଁ ଏଠିକି ସେ
ପଇଡ଼ ପିଉଥିଲେ।
ଆଜ୍ଞା।
ତା ଇୟରିଙ୍ଗସ୍ ବି ରହୁଛି।
କିନ୍ତୁ ତା ସାଙ୍ଗରେ ଆର ଗୁଡ଼ା ପକେଇଲେ ଜାଣି
ୟାର
ୟା ସାର୍ ରାଣୀରେ ପକେଇଲେ ହିଁ ଭଲ ଲାଗିବ।
इस नंबर पे बैलेंस खत्म हो गया।
କଣ ଲାଗୁଛି ଦେଖୁଛ ନା?
ଜଳୁଛି କେତେ।
ତ ମସ୍ତ ଲାଗୁଛି ମ।
ଏଇଠି ବି ଦେଖୁଛନ୍ତି କେମିତି।
ବଢ଼ିଆ ଲାଗୁଛି। ହଁ, ସେଇଟା ମୋର ଟିକେ ଇଚ୍ଛା ଅଛି।
जी।
କଣ ହେଇଗଲାଣି ଗୋଟେ ସେକେଣ୍ଡରେ।
ବାସ୍ ବାସ୍। ଏଇଟା ତ ଭଲ ଲାଗୁଛି।
ଏପଟେ ଚୁଡ଼ି ବଛା ଚାଲିଛି। ଏଥିରୁ ଗୋଟେ ନେବି ବୋଉ ପାଇଁ ଗୋଟେ ସେଟ୍ ଆଉ ମୋର ଗୋଟେ ସେଟ୍। ଆଉ ଚାରିପଟିଆ ବହୁତ ସାରା ଚୁଡ଼ି ଘରେ ଅଛି, ତଥାପି ଚୁଡ଼ି ଦେଖିଲେ ଟିକେ ଇଚ୍ଛା ହୁଏ ନେବା ପାଇଁ। ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଅଛି ଏଠି, ମସ୍ତ ମସ୍ତ ଅଛି। ମୋର ତ ରେଡ଼୍ ଟିକେ ଇଚ୍ଛା, ଆଉ ମୁଁ କ'ଣ କରିବି? ମୋର ଟିକେ ରେଡ଼୍ କଲର୍ ଟିକେ ପସନ୍ଦ, ଏସବୁ କଲର୍ ମୋ ପସନ୍ଦ ନୁହଁ। ଚୁଡ଼ିରେ ମୁଁ ଯେତେ ଖାଲି ରେଡ଼୍ କଲର୍ ହିଁ ପିନ୍ଧେ। ବାକି ଝିଅକୁ ସେପଟେ ଛାଡ଼ିକି ଆସିଛି, ଏପଟେ ତ କିଣାକିଣି ସରୁନି। ଯିବା ପୁଣି ଝିଅକୁ ଆଣିକି ଆସିବା। ଟାଇମ୍ ହେଇଗଲାଣି ନା 7ଟା। ଯିବା, ଏଠୁ ଚୁଡ଼ି କିଣା ସରିଲେ ଫଟାଫଟ ବାହାରିବା। ଆଉ ଇଏ ଟିକେ ଅଲଗା, ଇଏ ଟିକେ ଅଲଗା ନା।
ଏଇଟା ମୋର ଅଛି, ପିନ୍ଧୁଛି। ଏଇଟା ପିନ୍ଧିଛି, ଏଇଠୁ ନେଇଥିଲି ନା। ସେଇଟା କ'ଣ? ସେଇଟା ଖୋଲିଲ ଟିକେ। ଧୀରେ ଲୋ ମା। ଏଇଟା ଛୋଟ ସାଇଜ, ବଡ଼ ସାଇଜ।
ନେଇକି ତମ ଘରକୁ ଯିବୁ ଗଲେ।
140। ବଡ଼ ସାଇଜ, ସେଇଟା ଛୋଟଟା ଦିଅ। 200, 2 4ଟା ଦେଖ। ଏଇଟା 2 4 ୟାର ସାଇଜର ଦେଖ।
ହଉଛି।
ଏଇଟା ଫାଇନାଲ। ଏଇ ସାଇଜର ଦେଖିବ। ଏଇଟା
ଏଇଟା ତ ଭଲ ଅଛି, ଭଲ ଲାଗୁନି?
ମସ୍ତ ଲାଗୁଛି ଏଇ ଚୁଡ଼ିଗୁଡ଼ା, ମସ୍ତ ଲାଗୁଛି। ଏଇଟା ବୋଧେ ନୂଆ ଆସିଛି ନା?
ଏବେ ସାଙ୍ଗେ ସାଙ୍ଗେ ମାଲ ଆସିଲା, ଖୋଲା ହଉଛି ବା। ଦେଖନ୍ତୁ।
ଏଇଟା ମୋର
ଖୋଲିକି ଦେଖିଲେ ଆହୁରି ଭଲ ଲାଗିବ।
ଏଇଟାକୁ, ହଁ, ଏଇ ସେଟ୍ଟା।
ଏଇଟା
କ୍ୟାମେରା ଆହୁରି ଅଲଗା ଦେଖାଯାଉଛି, କିନ୍ତୁ ଫ୍ରଣ୍ଟରେ ମସ୍ତ ଦେଖାଯାଉଛି।
କ୍ୟାମେରା ଟିକେ ଅଲଗା ଦେଖା ହୁଏ ଆଉ।
ହଁ ପରା।
ସେ ଲାଇଟଟା ପାଇଁ ଇଏ ହେଇଯାଉଛି। ଗୀତ ବଜେଇବ।
କୋଉଟା ନବା?
ନାହିଁ, ରେଡ୍ କଲର ଯୋଉଟା ଲଗେଇଛ, ଯୋଉ ସାଇଜ 6 ନମ୍ବର।
ଦୁଇଟା
ଏଟା 6 ନମ୍ବର ନା 7 ନମ୍ବର?
ଭଲ ଲାଗୁଛି ନା କି?
ତୁ ଦବୁ 7 ନମ୍ବର କୁକୁମ ନାଲି କୁକୁମ ନେଇଯା, ଯୋଉ ସାଇଜ ହବ ସେ।
ତ ଫାଇନାଲି ଆମର ସରିଗଲା ଆଜିର ମାର୍କେଟିଂ, ଏଇଠି ଏଣ୍ଡ ହେଇଯାଉଛି। ଯାହା କିଣାକିଣି ସବୁ ସରିଲା। ଏବେ ଯିବା ଝିଅକୁ ନେଇକି ସିଧା ଯିବା ରୁମ୍କୁ କି ଘରକୁ, କିଛି ଠିକ୍ ନାହିଁ, କାହିଁକି ନା ବାବୁଙ୍କର ପୁଣି ଡ୍ୟୁଟି ଅଛି। ଚାଲ, କ'ଣ ଟିକେ ଖାଇବାକୁ ନେଇକି ଯିବା ଛୁଆମାନଙ୍କ ପାଇଁ। ହଁ, ସମସ୍ତେ ପଳେଇଲେଣି, ତମେ ଏକା ଲାଷ୍ଟକୁ ଥିଲ? ହଁ, ତମ ମମିକି ମିସ୍ କରୁଥିଲ କି କ'ଣ ଭାବ?
ନା, ଯାଇନାହାନ୍ତି ବା।
ଆଉ ଯାଇନାହାନ୍ତି ସମସ୍ତେ?
ଗୋଟେ ଜଣ ବେଲେ।
ଗୋଟେ ଜଣ ଥିଲେ ନା? ହଁ, ଠିକ କହିଛି। ଏଇ ଯୋଉ ଝିଅ ଜଣ ଗଲେ ଏବେ। ହଉ, ଏବେ ଯିବା। ଶିଖିଲ ଗୀତ? ଶିଖିଲ?
ହଁ।
କ'ଣ ଶିଖିଲ ଲୋ ମା ଆଜି? ଆମେ ଯାଇଥିଲୁ ମାର୍କେଟ, ଜାଣିଛ?
ସାରେଗା ରେଗାମା ଆଉ ତେଲୁଗୁଲି ଗାଇଲେନି।
ହଁ, ଏବେ କୁଆଡ଼େ ଯିବା?
ତେଲୁଗୁଲି ଗାଇନି।
ଏବେ କୁଆଡ଼େ ଯିବା କୁହ ମାମା? ମାମୁଁ ଘରକୁ ନା ରୁମକୁ? କୁଆଡ଼େ? କ'ଣ?
ମାମୁଁ ଯିବା।
ମାମୁଁ ଘରୁ ଯିବା? ହଁ, ଚାଲ, ମାମୁଁ ଘରୁ ଯିବା। ଆଉ ଡାଡିଙ୍କର ଅଛି ଡ୍ୟୁଟି।
ଜଲ୍ଦି ପଳେଇ ଆସିବା।
ଓ, ଜଲ୍ଦି ପଳେଇ ଆସିବା। ହଉ, ଚାଲ ଚାଲ ତାହେଲେ। ଆଉ ତ ଫାଇନାଲି ମୁଁ ମାର୍କେଟରୁ ପଳେଇ ଆସିଲି ଘରକୁ। ଆଉ ମୋର ଏଠି ରୋଷେଇ ବି ସରିଗଲା। ମାଛ ତରକାରୀ ରାନ୍ଧିଦେଲି ଆଉ ରୁଟି କରିଦେଲି, ଭାତ ବି ହେଇଗଲା। ଆଉ ଏପଟେ କ୍ଷୀର ବସେଇ ଦେଇଛି। ପିକୁଟା ଆମର ଜିଦି ଗଲେ ମାମୁଁ ଘରୁ ଯିବି, ମାମୁଁ ଘରୁ ଯିବି, ତ ସେଥିଲାଗି ପଳେଇ ଆସିଲି। ରୋଷେଇ ପୁରା କମ୍ପ୍ଲିଟ୍। ଏବେ ଯାଉଛି ବାବୁଙ୍କୁ ଖାଇବାକୁ ଦେବି, ବାବୁ ପଳେଇବେ ଡ୍ୟୁଟି। ତ ଏବେ ମାଛ ତରକାରୀ ତ ହେଇଗଲାଣି, କ୍ଷୀର ତ ବସିଛି, ବାକି ସବୁ କାମ ସରିଗଲା। ତ ସାଙ୍ଗମାନେ, ଖିଆପିଆ ଆମର ସରିଗଲା ନା? କ'ଣ ଖାଇଲେ ସବୁ? କ'ଣ କ'ଣ ସବୁ ଖାଇଦେଲୁ? ଆଉ ମାଛ ଫାଛ ଆଉ ଇଲୋ ମା।
ଆସୁନି, ମୋ ପଛରେ ଦେଖାଉନାହାନ୍ତି।
ସୁଇଟି ଆଣ୍ଟି, ସୁଇଟି ଆଣ୍ଟି ସହିତ ଖେଳୁଛ? ହଁ?
ନା।
ଆଉ?
ସେ ଦେଖାବେନି, ସେ ଆସୁନାହାନ୍ତି।
କ'ଣ ତମ ଆଣ୍ଟି କିଏ ଦେଖିଦେବେ ନା କ'ଣ? ସୁଇଟି ଆଣ୍ଟିଟାକୁ କିଏ ଦେଖିଦେବ କିଲୋ?
ହଁ, ଏବେ ତ ସୁଇଟ୍ ଦେଖୁନାହାନ୍ତି, ମୁଁ ପଳେଇ ଟିକେ ମଝି।
ହଉ, ତ ଆଜିର ଭିଡ଼ିଓଟି ତମେ ଆସ ଆଉ ଟିକେ, ତମକୁ ଦେଖନ୍ତୁ।
ଆଉ ଟିକେ।
ଆମ ସୁଇଟି ଆଣ୍ଟି କେହି ଦେଖିବେନି ହେଲା। ଯଦି କିଏ ଦେଖିଥିବେ ବି ସ୍କିପ୍ କରିଦେବେ ନା କ'ଣ?
ମୁଁ ଏଇପଟେ ଆସେ।
ହଉ ହଉ, ତମେ ଏଇପଟେ ବସ।
ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା କଲେନି।
ଆପୁ, ତୋ ଷ୍ଟାଇଲରେ ଟିକେ କହିଦେ।
ମୋର କିଛି ଷ୍ଟାଇଲ୍
ଟିକେ କହ, ଲାଇକ୍ କରିଦେ। ହଁ, କହ କହ କହ, କହିଦେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେନି।
ଠିକ୍ ଅଛି, ଆମ ଆପୁ ନାଁରେ ଗୋଟେ କମେଣ୍ଟ ଦେଇଦେବେ ଆଉ ନାଇଁ କି? ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲ ଶୋଇପଡ଼ିବା ନା କି? ବାଇ ବାଇ। ସାଙ୍ଗମାନେ, ମୁଁ ଦେଖନ୍ତୁ ଛୋଟିଆ କ୍ଲିପ୍ ଗୋଟେ ଦେଖେଇ ଦଉଛି ଲାଷ୍ଟକୁ ଝଲକ ଟିକେ। ଆମ ଛୋଟୁ ଭାଇ ଆମର।
ସେ ଧଳା ଧଳା ହଗି।
କଲରଟା ମାଡ଼ି।
ବଗ।
ଠିକ କହିଛୁ। ଏଇଟା ଆକ୍ଚୁଆଲି ବଗ ଗୁହରେ ସବୁ କାଉଣ୍ଟ କରାହେଇଛି।
ବଗ ଗୁହରେ
କୋଉଠି ନା ଦେଇଘର ଗାଁରେ ଟିକେ ଅଧିକ ବଗ। ସେଇଠୁ ଆମ ଛୋଟୁ ଭାଇ ଯାଇକି ଟିକେ ନେଇ ଆସିଥିଲା ଆଉ ଆମମାନଙ୍କ ମୁହଁରେ ଟିକେ ବୋଳି ଦେଇଛି। ବାକି ଅଧଘଣ୍ଟା ପରେ ଟିକେ ଧୋଇ ଦେଇକି ତାପରେ ଯାହା ହବ। ବାକି ଆଜି ରାତି ଅନିଦ୍ରା ହମୁ, କାହିଁକିନା ମୁଁ ସେଇଥିପାଇଁ ଏଠି ରୁହେନି। ଆଜି ରହିଯାଇଛି ଯେହେତୁ ଆଜି ରାତି ଅନିଦ୍ରା ହବାକୁ ପଡ଼ିବ। ଚାଲନ୍ତୁ ଆଉ।
ଏଇଟା କ'ଣ କିଲୋ?